ରାକ୍ଷୀ ବାନ୍ଧିଥିଲେ ରାଣୀ, ଆଉ ଆଜି ଗୋଟିଏ ଭାଇର କର୍ତ୍ତବ୍ୟ କଲେ ସୁର ରାଉତରାୟ। ଯେତେବେଳେ ଶୁଣିଲେ ଭଉଣୀ ରାଣୀର ଦେହ ଖରାପ ହୋଇଯାଇଛି, ସେତେବେଳେ ତାଙ୍କ ଘରକୁ ଦୌଡ଼ି ଯାଇଛନ୍ତି। ହାତରେ ଫଳମୂଳ ନେଇ ରାଣୀଙ୍କ ପାଖକୁ ଯାଇ ତାଙ୍କ ମୁଣ୍ଡ ଆଉଁସି ଦେଇଛନ୍ତି। ହଁ ଆଜ୍ଞା, ପ୍ରତିବର୍ଷ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା କଂଗ୍ରେସ ନେତା ସୁର ରାଉତରାୟଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଆଉ ରାକ୍ଷୀର ପାଉଣା ବଦଳରେ ସବୁବେଳେ କୁହନ୍ତି, ମୋ ପାଖରେ ସବୁବେଳେ ବିପଦ ଆପଦରେ ଯେମିତି ମୋ ଭାଇ ଛିଡ଼ା ହେବ। ଠିକ୍ ସେମିତି ଭଉଣୀ ବିପଦ ସମୟରେ ଆଜି ଛିଡ଼ା ହୋଇଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। ଆଉ କହିଛନ୍ତି, ଯିଏ ସବୁ ଗରିବଙ୍କ ଓଠରେ ହସ ଫୁଟାଏ, ବିପଦ ସମୟରେ ଯେଉଁ ଲୋକମାନେ ରାଣୀଙ୍କୁ ଖୋଜନ୍ତି, ସେହି ରାଣୀର ଆଜି ଦେହ ଖରାପ, ମୁଁ କେମିତି ବା ଦେଖିବାକୁ ଆସିବିନି? ଭଗବାନ ତା ଦେହ ଭଲ କରିଦିଅନ୍ତୁ, ସେ ପୁଣି ଥରେ ଯାତ୍ରା ଦୁନିଆକୁ ଆସୁ ଆଉ ଆମର ମନୋରଞ୍ଜନ କରୁ, ପୁଣି ଥରେ ଗରିବଙ୍କ ଦୁଆରେ ଛିଡ଼ା ହୋଇ ତାଙ୍କର ଦୁଃଖ ଦୂର କରୁ।
ରାନୀ ପଣ୍ଡା ଆମ ଓଡ଼ିଶାର ଗୋଟେ ଗର୍ବ, ଜଣେ ବେଷ୍ଟ ଆକ୍ଟ୍ରେସ୍, କଳାକାର, ପରୋପକାରୀ ଭଦ୍ର ମହିଳା। ଗରିବ ପିଲାଙ୍କୁ ସାହାଯ୍ୟ କରିବା, କେତେବେଳେ ଦୁଃଖୀ କିଏ ତାକୁ ଠିଆ ହେଇ ସାହାଯ୍ୟ କରିବା, ରିଲିଫ ବାଣ୍ଟିବା, ବନ୍ୟା ବେଳେ ବାତ୍ୟା ବେଳେ ମୋତେ ନେଇ ବହୁ ଜାଗାରେ କମ୍ବଳ ବାଣ୍ଟିବା, ଲୁଗା ବାଣ୍ଟିବା, ଖାଦ୍ୟ ବାଣ୍ଟିବା, ରୋଷେଇ କରି ବାଣ୍ଟିବା, ଆର୍ଥିକ ସାହାଯ୍ୟ ଦେବା, ବହୁତ ବଢ଼ିଆ ଭଦ୍ର ମହିଳା। ତାଙ୍କ ଦେହ ଟିକେ ଖରାପ ହେଇଛି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଭଲ କରିଦେବେ, କାରଣ ସେ ଜଣେ ପରୋପକାରୀ। ଏବଂ ମୁଁ ଆଶା କରୁଛି ସେ ଖାଇ ପିଇ ଫେର ସ୍ଥିତିକି ସୁଦୃଢ଼ କରିବେ। ଯେଉଁ ଆକ୍ଟିଂ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଗରିବ ଲୋକଙ୍କୁ ସାହାଯ୍ୟ ଚାଲିଛି, ଚାଲୁ ରଖିବେ।
ଲୋକଙ୍କର ଦୁଃଖର ମଣିଷ ଆଜି ଦୁଃଖ ହେଇ ପଡ଼ିଛି।
କିଛି ଦୁଃଖ ଭଲ ହେଇଯିବ, ଭଗବାନ ଭଲ କରୁଛି। ସେ ଦୁଃଖୀଙ୍କର ସାହାଯ୍ୟକାରୀ ପରା, ତେଣୁ ଭଗବାନ ତାକୁ ଭଲ କରିବେ, କାରଣ ସେ ଭଲ ହେଲେ ଯାଇ ଦୁଃଖୀଙ୍କର ସେବା କରିବ, ଖୁବ୍ ବଢ଼ିଆ ହେବ।
ଆପଣ ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରିବେ କି?
ହଁ, ଜଗନ୍ନାଥ ପାଖେ, ଲିଙ୍ଗରାଜଙ୍କ ପାଖେ, ଆଲ୍ଲା ଯୀଶୁଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି, ମା ଲକ୍ଷ୍ମୀ ତାକୁ ସାହାଯ୍ୟ କରନ୍ତୁ, ତା ଶରୀର ଦେହ ଭଲ ହେଇଯାଉ। ଯେମିତି ପରୋପକାର ସେ କରୁଛନ୍ତି, ବୁଲି ବୁଲିକି ଗରିବ ଲୋକଙ୍କ ସେବା, ଦୁଃଖୀଙ୍କର ସେବା, ବିପଦ ବେଳେ ଯିଏ ପଡ଼ିଛି ସେବା ଯେଉଁ କରୁଛନ୍ତି, ସେ କରିଚାଲନ୍ତୁ।
ପୂର୍ବରୁ ରାଣୀ ମଧ୍ୟ ଅଭିମାନ କରିଥିଲେ, ମୋ ଦେହ ଖରାପ ହେଲା, ହେଲେ ମତେ ଦେଖିବାକୁ କେହି ଜଣେ ବି ଆସିଲେନି। କେବଳ ସୁର ରାଉତରାୟ ନୁହଁ, ପୂର୍ବରୁ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରାଣୀଙ୍କ ଘରକୁ ଯାଇଥିଲେ ଆଉ ତାଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ହଁ ଆଜ୍ଞା, ରାଣୀଙ୍କ ଆଜି ଅବସ୍ଥା ସେହି ପ୍ରେମ ପାଇଁ ହୋଇଯାଇଛି, ଯେଉଁ ପ୍ରେମକୁ ନେଇ ସେ ଦିନେ ସଂସାର ଗଢ଼ିବାର ସ୍ୱପ୍ନ ଦେଖିଥିଲେ। ହସ୍ପିଟାଲର ବେଡ୍ରେ ଶୋଇ ଦୀର୍ଘ ଦିନ ଧରି ଚିକିତ୍ସିତ ହେବା ପରେ ଏବେ ଘରକୁ ଫେରିଛନ୍ତି ରାଣୀ। ଆସ୍ତେ ଆସ୍ତେ ଦେହ ମଧ୍ୟ ସୁସ୍ଥ ହେବାରେ ଲାଗିଛି। ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ପ୍ରଶଂସକ ଏବେ ରାଣୀଙ୍କ ଘର ଆଗରେ ଭିଡ଼ ଜମାଇଛନ୍ତି। କେମିତି ରାଣୀ ଭଲ ହେବେ ଆଉ ପୁଣି ଥରେ ତାଙ୍କୁ ଦେଖିବାକୁ ପାଇବେ ଦର୍ଶକ। କାରଣ ହଠାତ୍ ପ୍ରଶଂସକମାନେ ଦେଖିବାକୁ ପାଇଥିଲେ ଯେ ରାଣୀଙ୍କ ଆଖି ଫୁଲି ଯାଇଛି, ସେ ଭଲରେ କଥା କହିପାରୁନାହାନ୍ତି କି ଭଲରେ ବସି ମଧ୍ୟ ପାରୁନାହାନ୍ତି କି ଚାଲି ବି ପାରୁନାହାନ୍ତି। ଏହି ସମୟରେ ରାଣୀଙ୍କ ଆଖିରେ ଲୁହ ଝରିଥିଲା ଆଉ କହିଥିଲେ, ଲୋକ ଚିହ୍ନିବା ମୁଁ ଜାଣିଗଲି, ନିଜର କିଏ ଆଉ ପର କିଏ। ଗୋଟିଏ ପଟେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ବିକ୍ରମ ନିଜ ବାହାଘର ଖୁସିରେ ମଉଜ କରୁଥିବା ବେଳେ ଅନ୍ୟପଟେ ପ୍ରେମରେ ଧୋକା ଖାଇ ଏବେ ଜୀବନ ସହ ସଂଘର୍ଷ କରୁଛନ୍ତି ରାଣୀ, ଯାହା ତାଙ୍କୁ ଅଧିକ ବାଧିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।